ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ଡାଲମାର ରେସିପି ନେଇକି ଆସିଛି। ମୁଁ ପଣସ ଡାଲମାକୁ ଆଜି ଅରୁଆ ଭାତ ସାଙ୍ଗରେ ସର୍ଭ କରିଛି। ଆପଣମାନଙ୍କୁ ଇଚ୍ଛା, ଆପଣମାନେ ପଣସ ଡାଲମାକୁ ରୁଟି, ପରଟା ବା ଉଷୁନା ଭାତ ସାଙ୍ଗରେ ବି ଖାଇପାରିବେ। ଡାଲମା ହେଉଛି ଆମ ଓଡ଼ିଆମାନଙ୍କର ଘରେ ଘରେ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଡାଲମାର ରେସିପି ନେଇକି ଆସିଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ପଣସ ଡାଲମା ବନେଇବା ପାଇଁ ପ୍ରଥମେ ଆମକୁ ଡାଲି ଦରକାର। ଏଠି ମୁଁ ହାଫ୍ କପ୍ ମୁଗ ଡାଲି ନେଇଯାଇଛି ଆଉ 2 ବଡ଼ ଚାମଚ ଚଣା ଡାଲି ନେଇଯାଇଛି ଆଉ 1ରୁ 1.5ଟା ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି ଆଉ ପଣସକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ବେଶୀ ବଡ଼ ବଡ଼ କରି କାଟିବେନି, ମିଡ଼ିୟମ୍ ସାଇଜ୍ରେ କାଟିବେ। ଆଉ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ସାରୁକୁ ଚୋପା ଛଡ଼େଇକି କାଟିକି ରେଡ଼ି କରିନେଇଛି। ଆଉ ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଚୋପା ସହିତ କାଟିକିରି ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆଉ ଯଦି ଆପଣମାନେ ଚାହିଁବେ ତାହେଲେ ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଆଉ ଏଠି କିଛି ଅଦା କୋରା ବି ନେଇଯାଇଛି, ଯେଉଁଥିରେ କି ଡାଲମାରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଗକୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ପ୍ରଥମେ ଆମେ ଚାଲନ୍ତୁ କୁକରରେ ପାଣି ଦେଇକିରି ଗରମ କରିଦେବା ଗ୍ୟାସ୍ ଉପରେ। ଏଠି ମୁଁ 3 ବଡ଼ ଗ୍ଲାସ୍ ପାଣି ଦେଇଛି। ଯେଉଁ ନର୍ମାଲ୍ ଗ୍ଲାସ୍ରେ ଆମେ ପାଣି ପିଇଥାଉ, ସେହି ଗ୍ଲାସ୍ରେ ହିଁ ମାପିକି ମୁଁ 3 ଗ୍ଲାସ୍ ପାଣି ଦେଇଛି। ଯେତିକି ପରିବା ଡୁବି ପାରିବ, ସେତିକି ପାଣି ଦେବେ। ଅଧିକ ପାଣି ଦେବେନି, ନଚେତ୍ ଡାଲମା ଅଧିକ ସିଝିଯିବ। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ଗ୍ଲାସ୍। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆମେ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଥିଲି ଗୋଟେ ପ୍ୟାନ୍ ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଲା ପରେ ଫାର୍ଷ୍ଟ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଆମେ ଜଷ୍ଟ ହାଲକା କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଭାଜିବା। ହାଲକା ଡ୍ରାଏ ରୋଷ୍ଟ କଲା ପରେ ସେଥିରେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଡ୍ରାଏ ରୋଷ୍ଟ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ଦେଖିପାରୁଥିବେ, ଡାଲିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ସେଇଥିରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି ଯେଉଁ ପାଣି ରେଡ଼ି କରିକି ରଖିଥିଲୁ, ତାକୁ ଚାଲନ୍ତୁ ଗରମ କରିଦେବା। ଗରମ ଏଠି ହେଇଗଲାଣି ପାଣି। ସେ ଗରମ ହେଲା ପରେ ମୁଁ ସେଥିରେ ଦୁଇଟି ତେଜପତ୍ରକୁ ମଝିରୁ ଚିରିକିରି ପକାଇ ଦେଉଛି, ଯେଉଁଥିରେ କି ପାଣିରେ ତା'ର ଫ୍ଲେଭର୍ ବଢ଼ିଆ ଆସିଯିବ। ଏବେ ଯେଉଁ ଡାଲି ଆଉ ଯେଉଁ ଚଣା ଡାଲିକୁ ମୁଁ ଧୋଇକିରି ତାକୁ ମୁଁ କୁକରରେ ପକାଇ ଦେଇଛି। ଏଠି ମୁଁ 2 ବଡ଼ ଚାମଚ ଚଣା ଡାଲି ନେଇଥିଲି ଆଉ କପ୍ ହିସାବରେ କହିବାକୁ ଗଲେ 50 ଗ୍ରାମ ମୁଁ ମୁଗ ଡାଲି ନେଇଯାଇଛି। ଡାଲି ଆଉ ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଯେଉଁ ମୁଁ ପଣସ କାଟିକି ରଖିଥିଲି, ସେ ପଣସ ସବୁକୁ ଆଡ଼୍ କରିଦେବା। ପରିବା ପକାଇଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯେମିତିକି ଶୀଘ୍ର ପରିବା କୁକ୍ ହେଇଯିବ, ତା ସାଙ୍ଗରେ ଡାଲି ବି ଶୀଘ୍ର କୁକ୍ ହେଇଯିବ। କାହିଁକି ପଣସ ଗୋଟେ ଡାଙ୍ଗୁଆ ପରିବା, ସେଇଟା ବଏଲ୍ ହେବାକୁ ଟାଇମ୍ ଲାଗେ। ଏବେ ଆମେ ଧୀରେ ଧୀରେ କରିକିରି ସବୁ ଅଦା କୋରା ଆଉ ଟମାଟୋ, ସବୁ ପରିବା ଯାକ ଯାହା ବି କାଟିକି ରଖିଥିଲୁ, ସେ ସବୁକୁ ଏକା ସାଙ୍ଗେ ଆଡ଼୍ କରିଦେବା। ଏବେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଆମେ ଏକା ସାଙ୍ଗରେ ଦେଇଦେବା ଆଉ ପରିବାର କ୍ୱାଣ୍ଟିଟିକୁ ଦେଖିକିରି ଏଠି ହଳଦୀ ବି ଦେଇଦେବା।
ନେକ୍ସଟ ମୁଁ ଏଠି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ରିଫାଇଣ୍ଡ ଅଏଲ୍ ନିହାତି ଦେବେ କୁକର୍ ଦେଲାବେଳେ, ଯେତେବେଳେ କି ଆପଣ ତେଲ ଦେବେ ନା, ଡାଲମାର ଡାଲିଟା ଉପରକୁ କଭରରେ ଜମା ବି ଲାଗିବନି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି କୁକରକୁ କଭର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଦୁଇଟି ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ହ୍ୱିସିଲ୍ ମାରିଦେବା। ଏବେ ମୁଁ ଏଠି ପୁରା କୁକରରୁ ପ୍ରେସର ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ କୁକରର ଲିଡ୍ ଖୋଲିକି ଦେଖାଇ ଦେଉଛି। ଡାଲମାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଡାଲି ପରିବା ସିଝିନି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି ତଡ଼କା ପାଇଁକା। ଏଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ ତଡ଼କା ଦେଲାବେଳେ। ଏବେ ମୁଁ ସେଥିରେ 4-5ଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଦେଇଛି ଆଉ ସାଙ୍ଗରେ ଗୋଟେ ହାଲକା ଗୋଟେ ପିଞ୍ଚ କହିବାକୁ ଗଲେ ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଦେଲେ ଡାଲମାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ବି ଆସେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଡାଲମା ସବୁ ଆମେ ପ୍ୟାନ୍ରେ ଓଜାଡ଼ି ଦେବା। ଏବେ ତାକୁ ଆମେ କିଛି ସମୟ କଭର୍ କରିଦେବା, କମ୍ ସେ କମ୍ 2ରୁ 3 ମିନିଟ୍ ପାଇଁ। ତଡ଼କା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ତଡ଼କା କରିସାରିଲା ପରେ ସେଥିରେ ମୁଁ ଧନିଆ ପତ୍ର ଆଉ କିଛି କୋରା ନଡ଼ିଆ ପକାଇକି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଇଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ସିଲେକ୍ଟ କରିଦେବେ। ଏବେ ଲାଷ୍ଟରେ ମୁଁ ସେଥିରେ ଭଜା ଲଙ୍କା, ଜିରା ଗୁଣ୍ଡ ଦେଇଦେଇଛି, ଯେଉଁଟାକି ଡାଲମାରେ ଖାଇଲା ବେଳେ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ପାଟିକୁ ବଢ଼ିଆ ସୁଆଦିଆ ବି ଲାଗେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଇ ଦେଉଛି। ଆଜି ମୁଁ ଡାଲମାକୁ ଅରୁଆ ଭାତ ସାଙ୍ଗରେ ସର୍ଭ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ, ତେବେ ଉଷୁନା ଭାତ, ପରଟା, ପୁରୀ ବା ଆପଣମାନେ ଚାହିଁବେ ରୁଟିରେ ବି ଖାଇପାରିବେ। ଏହାକୁ ଆପଣମାନେ କୌଣସି ପୂଜା ପର୍ବ ବ୍ରତରେ ବନେଇ ପାରିବେ, କାହିଁକିନା ଏଥିରେ ବିନା ପିଆଜ ରସୁଣରେ ମୁଁ ଆକୁ ତିଆରି କରୁଛି। ଯଦି ରେସିପି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।